ସେହିଭଳି କଭେଟର୍ସ ମାତ୍ର 18ଟି ଭାରତୀୟ ସେନା ପାଖରେ ରହିଥିବା ବେଳେ ସମାନ ସଂଖ୍ୟକ କଭେଟର୍ସ 18ଟି ରହିଛି ପାକିସ୍ତାନ ସେନା ପାଖରେ। ଅର୍ଥାତ୍ ଏ କ୍ଷେତ୍ରରେ ହୁଏତ ଭାରତ ଏବଂ ପାକିସ୍ତାନ ସମାନ, କିନ୍ତୁ ଆମେ ଦେଖିଲେ ଯଦି ସ୍ଥଳଭାଗର ଆବଶ୍ୟକ ଜିନିଷ ଦେଖାଯାଏ ବା ଅସ୍ତ୍ରଶସ୍ତ୍ର ଦେଖାଯାଏ, ଯୁଦ୍ଧ କରିବାର ଶୈଳୀ ଦେଖାଯାଏ, ତାହେଲେ ଭାରତ ପାଖରେ ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ମୋଟାମୋଟି ଭାବରେ ଆମେ ଯେତେବେଳେ ଉଭୟ ଦେଶର ଶକ୍ତି ଦେଖୁଛେ, ତାହେଲେ ଭାରତ ଯଥେଷ୍ଟ ଆଗୁଆ, ଏକଥା ଆମେ ଜାଣିପାରୁଛେ। ପାଟ୍ରୋଲିଂ ଜାହାଜ, ଯାହାକି ସମୁଦ୍ର ଭିତରେ ପାଟ୍ରୋଲିଂ କରିବ, ଯଦି କୌଣସି ଜାଗାରେ ଗତିବିଧି କିଛି ଆଶଙ୍କା ହେଉଛି କିମ୍ବା ଶତ୍ରୁପକ୍ଷ ପ୍ରବେଶ କରୁଛନ୍ତି, ତାହେଲେ ଏ ପାଟ୍ରୋଲିଂ ଜାହାଜ ଜରିଆରେ ସିଧାସଳଖ ଖବର ଆସିବ ଏବଂ ନୌସେନା ଆକ୍ଟିଭ ହୋଇଉଠିବ। ଏଭଳି ପାଟ୍ରୋଲିଂ ଜାହାଜ ଭାରତୀୟ ନୌସେନା ପାଖରେ 135ଟି ରହିଛି ଏବଂ ଠିକ୍ ଏହି ସମୟରେ ପାକିସ୍ତାନ ପାଖରେ ମଧ୍ୟ 135ଟି ପାଟ୍ରୋଲିଂ ଜାହାଜ ରହିଛି। ଏବଂ ଏ ପାଟ୍ରୋଲିଂ ଜାହାଜର କାର୍ଯ୍ୟ ହେଉଛି ପାଟ୍ରୋଲିଂ କରିବା। ଯଦି ନିଜ ସୀମାରେଖା ଭିତରକୁ କିଏ ପ୍ରବେଶ କରୁଛି ବା ଅନୁପ୍ରବେଶ ହେଉଛି, ତାହେଲେ ତୁରନ୍ତ ମୁଖ୍ୟ ଜାଗାକୁ ଜଣାଇବା। ତେଣୁ ଏ କ୍ଷେତ୍ରରେ ଭାରତ ଏବଂ ପାକିସ୍ତାନର ଶକ୍ତି ଏକା କୁହାଯାଇପାରେ, କିନ୍ତୁ ଅଭିଜ୍ଞତା ଦୃଷ୍ଟିକୋଣରୁ ଭାରତୀୟ ନୌସେନା ପାଖରେ ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ଦକ୍ଷତା ମଧ୍ୟ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଯଦି ଆଗାମୀ ଭବିଷ୍ୟତରେ ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନ ଯେ ମାତ ଖାଇବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଭାରତୀୟ ତିନି ସେନା ଅର୍ଥାତ୍ ସ୍ଥଳସେନା, ବାୟୁସେନା ଏବଂ ନୌସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। କେବଳ ନିର୍ଦ୍ଦେଶ, ଯଦି ନିର୍ଦ୍ଦେଶ ଆସେ ତାହେଲେ କିଛି ମାତ୍ର କେଇ ମିନିଟ୍ ଭିତରେ ବା କେଇ ଘଣ୍ଟା ଭିତରେ ସବୁକିଛି ଖତମ ହୋଇଯାଇପାରେ। ତେଣୁ ପାକିସ୍ତାନର ବର୍ତ୍ତମାନ ଭୟ ବଢ଼ିଛି, ପାକିସ୍ତାନର ଚିନ୍ତା ବଢ଼ୁଛି, ପାକିସ୍ତାନ କ'ଣ କରିବ କୌଣସି ପ୍ରକାର ରାସ୍ତା ପାଇପାରୁନାହିଁ। ଏବଂ ଏଭଳି ସମୟରେ ଭାରତର ପଦକ୍ଷେପ କ'ଣ ହେବ, ଭାରତ କିଭଳି ଆଭିମୁଖ୍ୟ ସହିତ ପାକିସ୍ତାନକୁ ଜବାବ ଦେଉଛି, ତାକୁ ମଧ୍ୟ ଦେଶବାସୀ ଅପେକ୍ଷା କରି ରହିଛନ୍ତି। କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ରହୁଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯଦି ଯୁଦ୍ଧ ହୁଏ ତାହେଲେ କ'ଣ ହେବ, କାହାର ଶକ୍ତି କେତେ, ସେ ସମ୍ପର୍କରେ ମୁଁ ଦର୍ଶକଙ୍କୁ ସୂଚନା ଦେଉଥିଲି। କିନ୍ତୁ ଯୁଦ୍ଧରେ ସବୁବେଳେ ମାନସିକତା ଏବଂ ମନୋବଳ ବହୁତ କିଛି କାମ କରେ। ସେ ଦୃଷ୍ଟିକୋଣରୁ ଆପଣଙ୍କର ବିଚାର କ'ଣ?
ଦେଖନ୍ତୁ, ଭାରତ ପାକିସ୍ତାନର ଯୋଉ ତୁଳନାତ୍ମକ ଆପଣ ଯୋଉ ସାମରିକ ଶକ୍ତି ଆପଣ ବର୍ଣ୍ଣନା କଲେ କିଛି ସମୟ ଆଗରୁ, ତା ସହିତ ମୁଁ କହିବି ଯେ 1947 ମସିହା, 48 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, ସେଥିରେ ମଧ୍ୟ ଭାରତ ଜିତିଲା। ତାପରେ 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ହେଲା। 1971 ମସିହାରେ ବାଂଲାଦେଶ ଯୋଉ ସୃଷ୍ଟି ହେଲା, ସେତେବେଳେ ମଧ୍ୟ ଭାରତ ପାକିସ୍ତାନ ଯୁଦ୍ଧ ହେଲା, ଯୋଉଥିରେ କି 93,000 ପାକିସ୍ତାନୀ ସୈନ୍ୟଙ୍କୁ ଆମେ ବନ୍ଦୀ କରିଥିଲୁ ଏବଂ ସେମାନେ ଆତ୍ମସମର୍ପଣ କରିଥିଲେ। ଏବଂ 1999 ମସିହା କାର୍ଗିଲ ଯୁଦ୍ଧରେ ମଧ୍ୟ ସେ ପରାହତ ହେଇଛି। ତଥାପି ପାକିସ୍ତାନ ବୁଝିପାରୁନି ଯେ ସେ ଭାରତ ସହିତ କାହିଁକି, କିଭଳି ଏବଂ କୋଉ ପରିସ୍ଥିତିରେ ଲଢିବାକୁ ଚାହୁଁଛି। କାରଣ ତାର ଭାରତ ହଉଛି ବର୍ତ୍ତମାନ 2014 ପରଠାରୁ, ଯେ ମୋଦି ସରକାର ଆସିଲା ପରଠାରୁ ଆମେ ଭାରତରେ ସାମରିକ ଯୁଦ୍ଧାସ୍ତ୍ର ନିଜେ ନିଜେ ଆମ ଦେଶରେ ପ୍ରସ୍ତୁତ ନିର୍ମାଣ କରିବା ପାଇଁ ଆମ ବନ୍ଦୋବସ୍ତ କରିଛୁ। ତେଣୁ ବର୍ତ୍ତମାନ ଆମେ ବିଦେଶୀ ଆମଦାନୀ ଯୋଉ ଆମେ କରୁଥିଲୁ ବିଦେଶରୁ ଯୁଦ୍ଧାସ୍ତ୍ର, ତାହା ମଧ୍ୟ କମିଯାଇଛି, ତା ପରିମାଣ ବହୁତ କମିଯାଇଛି। ଆଗରୁ 70% ଥିଲା, ବର୍ତ୍ତମାନ 34%କୁ ପ୍ରତିଶତକୁ ଆସିଯାଇଛି। ତେଣୁ ଏଇ କ୍ଷେତ୍ରରେ ବର୍ତ୍ତମାନ ଭାରତ ହଉଛି ଚତୁର୍ଥ ସାମରିକ ଶକ୍ତି ବିଶ୍ୱରେ, ଫୋର୍ଥ ପାୱାରଫୁଲ ମିଲିଟାରୀ ପାୱାର। ତାପରେ ବର୍ତ୍ତମାନ ପାକିସ୍ତାନ ହଉଛି 12th, 12ରେ ରହିଛି। ତେଣୁ ଏସବୁ ଏ କ୍ଷେତ୍ରରେ ବର୍ତ୍ତମାନ ଯଦିଓ ପାକିସ୍ତାନ ପାଖରେ ପରମାଣୁ ବୋମା ରହିଛି, ଆମ ପାଖରେ ନ୍ୟୁକ୍ଲିୟର ବୋମା ରହିଛି ଏବଂ ଚୀନ ପାଖରେ ମଧ୍ୟ ରହିଛି, ତିନୋଟି ଦେଶ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ୟୁକ୍ରେନ ଆଉ ରଷିଆର ଯୁଦ୍ଧ ଚାଲିଛି ଏବଂ ରୁଷିଆ ମଧ୍ୟ ଇଏ ପରମାଣୁ ଶକ୍ତିର ଅଧିକାରୀ। ସେଭଳି ଇସ୍ରାଏଲ ଏବଂ ହମାସ, ତା ମଧ୍ୟରେ ଯୁଦ୍ଧ ଚାଲିଛି, ସେ ଇସ୍ରାଏଲ ହେଉଛି ପରମାଣୁ ଶକ୍ତିର ଅଧିକାରୀ। କିନ୍ତୁ କାହିଁକି 2 ବର୍ଷ 3 ବର୍ଷ ଯୁଦ୍ଧ ମଧ୍ୟରେ ପରମାଣୁ ବୋମା ବ୍ୟବହାର ହେଇନାହିଁ ବା ହେଇପାରୁନାହିଁ ବା ହୋଇନାହିଁ? ତେଣୁ ଏସବୁକୁ ଅନୁଧ୍ୟାନ କଲେ ଭାରତ ଯଥେଷ୍ଟ ଅଗ୍ରଣୀ ପୋଜିସନରେ ରହିଛି ଏବଂ ଆଗାମୀ ଦିନରେ ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୁଏ, ଭାରତ ନିଶ୍ଚିତ ଆଗୁଆ ରହିବ ଏବଂ ସଫଳତା ହାସଲ କରିବ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ। କର୍ଣ୍ଣେଲ ଶରତ ମହାପାତ୍ର, ଆମେ ଦେଖୁଛେ ଭାରତ ପ୍ରତିଟି କ୍ଷେତ୍ରରେ ଆଗୁଆ, ଯଥେଷ୍ଟ ଆଗୁଆ ରହିଛି।
ତିନି ସେନାରେ ଭାରତର ଶକ୍ତି ପାକିସ୍ତାନ ଠାରୁ ଯଥେଷ୍ଟ ଅଧିକା, ଏକଥା ଆମେ ଜାଣିଛେ। ଏବଂ ଆମର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି ବା ବୁଡ଼ାଜାହାଜ ରହିଛି, ଆମର ଯାହା କିଛି ଲଢ଼ୁଆ ବିମାନ ମଧ୍ୟ ରହିଛି, ଆମେ ସବୁକିଛିକୁ ବ୍ୟବହାର କରିଛେ ଏବଂ ପ୍ରମାଣ ପାଇଛେ କି ଆମର ସବୁକିଛି ଠିକ୍। କିନ୍ତୁ ଏ ଚର୍ଚ୍ଚା ହେଉଛି କି ପାକିସ୍ତାନ ପାଖରେ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ରହିଛି, ଅନେକ ଚୀନ ଦ୍ୱାରା ଦିଆଯାଇଥିବା ଅସ୍ତ୍ରଶସ୍ତ୍ର, ତେଣୁ ସେ ଅସ୍ତ୍ରଶସ୍ତ୍ରର ବିଶ୍ୱସନୀୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବାସ୍ତବରେ ଯୁଦ୍ଧ ସମୟରେ ସେସବୁ କାମ କରିବ ତ?
ଦେଖନ୍ତୁ, ପାକିସ୍ତାନ ପାଖରେ ଯୋଉ ଆମେରିକା ପ୍ରଦତ୍ତ F-16 ଲଢୁଆ ବିମାନ ରହିଛି, ସେ ବର୍ତ୍ତମାନ ଅତି ପୁରୁଣା ଏବଂ ତାର ରକ୍ଷଣାବେକ୍ଷଣ ପାଇଁ ସେ ବର୍ତ୍ତମାନ ପାକିସ୍ତାନ ବର୍ତ୍ତମାନ ଆମେରିକା ପାଖରେ ହାତ ପାତିଛି ଏବଂ ଆମେରିକା ତାର ଯନ୍ତ୍ରାଂଶ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛି। ତେଣୁ ବର୍ତ୍ତମାନ ଏଇ କ୍ଷେତ୍ରରେ କେବଳ ବାୟୁସେନା କ୍ଷେତ୍ରରେ ନୁହଁ, ଲଢୁଆ ବିମାନ କ୍ଷେତ୍ରରେ ନୁହଁ, ଯୁଦ୍ଧ ଜାହାଜ, ବିମାନବାହୀ ପୋତ, ସବମାରାଇନ, ତା ବ୍ୟତୀତ ଯୋଉ ଅଟୋମେଟିକ୍ସ ରାଇଫଲ ହଉ କି ଅଟୋମେଟିକ୍ସ ହଉ, ସେ ସବୁଥିରେ ସେ କେବଳ ବର୍ତ୍ତମାନ ଚୀନ ଉପରେ ଅଧିକ ନିର୍ଭରଶୀଳ, କାରଣ ଟ୍ରମ୍ପ ପ୍ରଶାସନ ପାକିସ୍ତାନକୁ ସେଭଳି ଅସ୍ତ୍ର ଯୋଗେଇ ଦେଉନାହାନ୍ତି ଆଉ ଯୋଗାଇ ଦେବାର ଚାନ୍ସ ମଧ୍ୟ ବହୁତ କମ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କେବଳ ଚୀନ ରହିଛି ପାକିସ୍ତାନ ସପୋର୍ଟରେ, ଯଦିଓ ସେ ମୁଖା ଖୋଲି ନାହିଁ, ମୁହଁ ଖୋଲି ନାହିଁ। ଆମେ ଆଶା କରିବା ଭାରତ ପାକିସ୍ତାନ ମଧ୍ୟରେ ଯୋଉ ବର୍ତ୍ତମାନ ସମ୍ପର୍କ ଯୋଉ ଭଳିଆ ଅବସ୍ଥା ସୃଷ୍ଟି ହେଇଛି, ଆମେ ଆମେରିକାର ସପୋର୍ଟ ପାଇବୁ, ରଷିଆର ମଧ୍ୟ ସପୋର୍ଟ ପାଇବୁ। ତେଣୁ ଏଇ କ୍ଷେତ୍ରରେ ଆମେ ନିଶ୍ଚୟ କିଛି ନା କିଛି କରିପାରିବୁ, ଆମେ ସଫଳତା ହାସଲ କରିବୁ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ, ଏବଂ ଆତଙ୍କବାଦକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ, ଏହା ସ୍ପଷ୍ଟ ଏବଂ ଭାରତ ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ କରିଛି। ଏଭଳି ସ୍ଥିତିରେ ଯଦି ଯୁଦ୍ଧ ହୁଏ କର୍ଣ୍ଣେଲ ଶରତ ମହାପାତ୍ର, ତାହେଲେ ଆମ ତିନି ସେନାର ଭୂମିକା କ'ଣ ରହିବ?
ଦେଖନ୍ତୁ, ତିନି ସେନା ଭୂମିକା ନିଶ୍ଚୟ ମିଳିତ ଭାବେ ଆମେ ଯୋଉ ଆକ୍ସନ ନେବୁ, ନିଶ୍ଚୟ ତିନି ସେନା, army, air force and navy, ଏ ତିନୋଟି ସେନା ମିଳିତ ଭାବେ ପଦକ୍ଷେପ ନେବେ। ତେଣୁ ଏଇ କ୍ଷେତ୍ରରେ ସେତେବେଳେ ଆମେ ଯେକୌଣସି କ୍ଷେତ୍ରରେ ଯୋଉ ସମୟରେ ଯୁଦ୍ଧ ହୁଏ, ସେତେବେଳେ ତିନି ସେନା ମିଳିତ ଭାବେ ଯୁଦ୍ଧ ଲଢିଥାନ୍ତି ଏବଂ ଆମେ ଅତୀତରେ ମଧ୍ୟ ଏହା ପ୍ରମାଣିତ ହେଇଛି, ଭବିଷ୍ୟତରେ ମଧ୍ୟ ଆମେ ସେଟା ପ୍ରମାଣିତ କରିବୁ ଯେ ଆମର ମିଳିତ ଅଭିଯାନ ନିଶ୍ଚୟ ସଫଳ ହେବ ଏବଂ ଆମେ ନିଶ୍ଚୟ ସଫଳତା ହାସଲ କରିବୁ। କଥା ହଉଛି, ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି, ଏଥିରେ ବିଶ୍ୱ ସମୁଦାୟ କୋଉ ପ୍ରକାରର ତାକୁ ଗ୍ରହଣ କରୁଛି, ବିଶ୍ୱ ସମୁଦାୟ ତାକୁ କିଭଳିଆ ରୂପରେଖ ଦଉଛି, ସେଇଟା ହିଁ ବଡ କଥା।
ବିଲକୁଲ, ଏବଂ ଏହାର ଜବାବ ତ ନିଶ୍ଚୟ ଦିଆଯିବ ଏବଂ ପାକିସ୍ତାନ ଯେଉଁଭଳି ହରକତ କରୁଛି, ତାର କଡ଼ା ଗଣ୍ଡା ହିସାବ ମଧ୍ୟ ନେବ ଭାରତ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।